ପରିବେଶ ଉପରେ ଆଧାରିତ, ପରିବେଶ ପ୍ରଭାବ ଉପରେ ଲୋକମାନଙ୍କର ମତ ନିଆଯାଉଥିଲା। ଆମର ଇଫକୋ କର୍ତ୍ତୃପକ୍ଷ ଯେଉଁ ସମ୍ପ୍ରସାରଣ କରିବେ ଫର୍ଟିଲାଇଜର ପ୍ରଡକ୍ସନ୍, ନାନୋ ଫର୍ଟିଲାଇଜର ସେ କରିବେ। ତେଣୁ ବର୍ତ୍ତମାନ ଏଇ ଯେଉଁ ଫର୍ଟିଲାଇଜରଟା ତିଆରି ହେବ, ଏଇଟା ବହୁତ କମ୍ କ୍ୱାଣ୍ଟିଟିରେ ଆପଣ ଅଧିକ ଏରିଆରେ ମାନେ ଆପଣଙ୍କର ଚାଷୀ ପକାଇ ପାରିବେ। ତେଣୁ ଆଗରୁ ଯେମିତି ଆମର ବଡ଼ ବଡ଼ ବସ୍ତାରେ ବା ଦାନା ଆସୁଥିଲା ସାରର, ଆମେ ଚାଷୀମାନେ ନେଇକରି ବୁଣୁଥିଲେ କ୍ରପ୍ ଫିଲ୍ଡରେ, ବର୍ତ୍ତମାନ ଏଗୁଡ଼ା ଲିକ୍ୱିଡ଼ ଫର୍ମରେ ଆସିବ, ଯେଉଁଟାକି ଆପଣଙ୍କର ସଏଲ୍ ସହିତ କିମ୍ବା ୱାଟର ସହିତ କଣ୍ଟାମିନେଟ୍ ହେବ ନାହିଁ। ସେଇଟା ଧାନ ଗଛର ପତ୍ର ଉପରେ ସିଞ୍ଚନ କରାଯିବ।
ଏହି ପ୍ରକଳ୍ପ ହେଲେ ନାନୋ ସାର ଖାସ କରି ଏହାର ଏଠିକାର ଲୋକାଲ ମାର୍କେଟରେ ଉପଲବ୍ଧ ହେବ, ଚାଷୀମାନେ ଏଥିରେ ଫାଇଦା ପାଇବେ। ଏହି ନାନୋ ସାର ବ୍ୟବହାର ହେଲେ ଯେଉଁ ଆମର କନଭେନ୍ସନାଲ ୟୁରିଆ ଡିଏପି ଅଛି, ତାର ଉପଲବ୍ଧତା 50% ବଢ଼ିବ। ଯେଉଁ ଆମର ଅଭାବ ରହୁଛି ସାରର, ସେ ସମସ୍ୟା ଦୂର ହେବ, ଦେଶର ଆର୍ଥିକ ସେଭିଙ୍ଗସ୍ ହେବ, ଆମକୁ ସବସିଡ଼ି ଦେବାକୁ ପଡ଼ିବ ନାହିଁ, ଟ୍ରାନ୍ସପୋର୍ଟେସନ୍ କଷ୍ଟ କମ୍ ହେବ। ତେଣୁ ଏ ସାରର ବର୍ତ୍ତମାନ ଗୋଟିଏ ନାନୋ 500 ମିଲିଲିଟର ବୋଟଲର ରେଟ୍ ମାତ୍ର 240 ଟଙ୍କା ରଖାଯାଇଛି ଏବଂ ନାନୋ ଡିଏପିର ମୂଲ୍ୟ ମଧ୍ୟ ସେଇ ପାଖାପାଖି ଆସିବ ଏବଂ ଏହା ଚାଷୀକୁ ବହୁତ ଫାଇଦା ଦେବ। କମ୍ ଲାଗତରେ ତାର ଅମଳ ବଢ଼ିବ ଏବଂ ଏହା ବହୁତ ତାକୁ ନିଶ୍ଚିତ ଭାବରେ ଫାଇଦା ଦେବ। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ଯେଉଁଟା ଇଫକୋ ନେଇଛି। ଏଇଟା ଗୋଟେ ପ୍ରଥମ ଜିନିଷ ଇଫକୋ ଭାରତରେ ଯେଉଁଟା କରିଛି। ଏହାର ପ୍ୟାଟେଣ୍ଟ ମଧ୍ୟ ଇଫକୋ ପାଖରେ ଅଛି।
ଆଜି ଇଫକୋ ତରଫରୁ ଯେଉଁ ଜନଶୁଣାଣି ହେଉଛି, ଏ ଜନଶୁଣାଣିର ଲକ୍ଷ୍ୟ ହେଉଛି ଗୋଟେ ଇଫକୋର ଆଉ ଗୋଟେ ୟୁନିଟ୍ ହେଉଛି, ଯେଉଁ ୟୁନିଟ୍ ହେଉଛି ମାନେ ଲିକ୍ୱିଡ଼ ୟୁନିଟ୍, ଯେଉଁଟାକି ଆମେ ସାଧାରଣତଃ 50 କିଲୋ ବସ୍ତାକୁ ମୁଣ୍ଡେଇକିରି ଚାଷୀମାନେ ଯାଉଥିଲେ ଚାଷ ଜମିକି, ସେ ଜାଗାରେ ଲିକ୍ୱିଡ଼ଟା ନେଇକରି ବ୍ୟବହାର କରିବେ, ଯେଉଁଟାକି ଯେଉଁ ଜାଗାରେ 50 କିଲୋ ସାରର ଆବଶ୍ୟକ ପଡ଼ୁଥିଲା, ସେଠି 500 ଲିଟର ସେତିକି ଏରିଆ କଭର କରିବ ଏବଂ ଚାଷ ବି ଭଲ ହେବ, ପ୍ରଦୂଷଣ ବି ଠିକ୍ ରହିବ, ମାନେ ପ୍ରଦୂଷଣ ଏତେ ହେବ ନାହିଁ। ତେଣୁ ଏଇଟା ଗୋଟେ ହେଉଛି ଆମ ଓଡ଼ିଶା ପାଇଁ, ଆମ ସାରା ଭାରତବର୍ଷ ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷ। ତେଣୁ ଆମେ ତାକୁ ସ୍ୱାଗତ କରୁଛୁ। ଏ ୟୁନିଟ୍ ହଉ, କିନ୍ତୁ ଆପଣ ମାଧ୍ୟମରେ ଆମେ କହିବାକୁ ଚାହେଁ, ଯେଉଁ ୟୁନିଟ୍ଟା ହେଉଛି, ଯେତିକି ଲୋକ ତା ଦେହରେ ଏନଗେଜ୍ ହେବେ, ସେ ଲୋକାଲ ପଞ୍ଚାୟତକୁ ନେଇକରି ସେ ଲୋକମାନଙ୍କୁ ନିଯୁକ୍ତି କଲେ ସେଇଟା ଭଲ ହେବ। କିନ୍ତୁ ଏଇ ଯେଉଁ ଲିକ୍ୱିଡ଼ ପ୍ଲାଣ୍ଟଟା ହେଉଛି, ଏଇଟା ସ୍ୱାଗତ ଯୋଗ୍ୟ ଜିନିଷ।
ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନକଲ୍ୟାଣକାରୀ ଯୋଜନାରେ ଶିଳ୍ପ ସାମିଲ ହୋଇଥିବାରୁ ମୁଁ ସ୍ୱାଗତ କରୁଛି। କିନ୍ତୁ ଇଫକୋ ପାରାଦୀପ ୟୁନିଟ୍ ଆଜି ଯେଉଁ ନାନୋ ପ୍ରକଳ୍ପର ଜନଶୁଣାଣି କରାଯାଉଛି, ମୁଁ ଏହାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛି। କାହିଁକିନା ଇଫକୋ କମ୍ପାନୀ ଏଠି ଯେଉଁଭଳି ଭାବରେ ପଲ୍ୟୁସନ୍ କରୁଛି, ହାଏଷ୍ଟ ପଲ୍ୟୁସନ୍ କରୁଛି, dust pollution, air pollution, ଜିପ୍ସମ୍କୁ ଯେଉଁ ହାଇଟ୍ କରିଛି, ହାଇଟ୍ରେ ଡଷ୍ଟରେ ପବନ ହେଲେ ଏୟାରରେ ଉଡ଼ୁଛି, ଉଡ଼ିବା ଫଳରେ ମାଛ ମାନେ ନଦୀରେ ପଡ଼ୁଛି, ସିଧାସଳଖ ନଦୀରେ ମାଛ ଗୁଡ଼ିକ ମରିକି ଭାସୁଛନ୍ତି। ସମ୍ପୂର୍ଣ୍ଣ ଭାବେ ପଲ୍ୟୁସନ୍ କରୁଛି ଇଫକୋ। ଆଉ ନିଯୁକ୍ତି କ୍ଷେତ୍ରରେ ଆପଣ ଦେଖନ୍ତୁ, ଯେଉଁ ପେରିଫେରିଆଲ ଡେଭଲପମେଣ୍ଟ ଅଛି, ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ସେମି ସ୍କିଲ୍ଡ ଅନସ୍କିଲ୍ଡରେ 90% ରଖିବା କଥା, ହାଇ ସ୍କିଲ୍ଡରେ 30% ରଖିବା କଥା, ସ୍କିଲ୍ଡରେ 60% ରଖିବା କଥା। ଏ ଗାଇଡ଼ଲାଇନ୍ କି ପାଳନ କରୁନାହିଁ ଇଫକୋ। ସିଧା ସିଧା ତାର ଏକ ପତ୍ରରେ ଜଣାଇ ସାରିଛି।